ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ଆଜି ନବଯୌବନ ଦର୍ଶନ, ସାହାଣା ମେଲା ଦର୍ଶନରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ।
ଶ୍ରୀଜୀଉଙ୍କୁ ଦେଖିବା ପାଇଁ ବି ବଡ଼ଦାଣ୍ଡରେ ଭକ୍ତଙ୍କ ଭିଡ଼। ସ୍ନାନଯାତ୍ରା ପରଠାରୁ ଜ୍ୱରରେ ପୀଡ଼ିତ ହୋଇଥିବା ମହାପ୍ରଭୁ ଏବେ ପୁରା ସୁସ୍ଥ ହୋଇଛନ୍ତି। ତେଣୁ ଆଜି ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଆଜି ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ପାରିମାଣିକ ଦର୍ଶନ ହୋଇଛି। 9ଟା ଠାରୁ 10:30 ଯାଏଁ ସାହାଣ ମେଲା ଦର୍ଶନ ସରିଛି। ନବଯୌବନ ପ୍ରାପ୍ତି ହେବା ପାଇଁ ଅଣସର ପିଣ୍ଡିରେ ଚାଲିଥିବା ପ୍ରସ୍ତୁତି ପର୍ବରେ ଗତକାଲି ମହାପ୍ରଭୁଙ୍କୁ ବନକ ଲାଗି କରାଯାଇଥିଲା। ବିଳମ୍ବିତ ରାତିରେ ବନକ ଲାଗି ନୀତି ସରିବା ପରେ ମହାପ୍ରଭୁ ନବଯୌବନ ପ୍ରାପ୍ତି ହୋଇଛନ୍ତି। ନବଯୌବନ ବେଶ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହାସହ ଆସନ୍ତାକାଲି ଘୋଷଯାତ୍ରା ଉପଲକ୍ଷେ ମଧ୍ୟ ଶ୍ରୀମନ୍ଦିର ପରିସର ଚଳଚଞ୍ଚଳ ରହିଛି। ସେପଟେ ମହାପ୍ରଭୁଙ୍କୁ ଦେଖିବା ପାଇଁ କୋଣ ଅନୁକୋଣରୁ ଭକ୍ତଙ୍କ ସୁଅ ଛୁଟିଛି।
ପାଣ୍ଠି ଅଭାବ ଅଭିଯୋଗ, 62ଟି କ୍ୟାଣ୍ଟନମେଣ୍ଟ ବନ୍ଦ କରିବ ଭାରତୀୟ ସେନା।
ପାଣ୍ଠି ଅଭାବରୁ ଭାରତୀୟ ସେନା ପକ୍ଷରୁ ଦେଶର 19ଟି ରାଜ୍ୟରେ ଥିବା 62ଟି କ୍ୟାଣ୍ଟନମେଣ୍ଟକୁ ବନ୍ଦ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। 250 ବର୍ଷ ତଳେ ବାରାକପୁର କ୍ୟାଣ୍ଟନମେଣ୍ଟ ବ୍ରିଟିଶଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ଏହାପରେ ଏହାର ସଂଖ୍ୟା ବଢ଼ିଥିଲା। ଏସବୁକୁ ମିଲିଟାରୀ ଷ୍ଟେସନରେ ପରିଣତ କରାଯିବାର ଯୋଜନା ରହିଛି। ଏ ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରଣାଳୟକୁ ସେନା ବିଭାଗ ପକ୍ଷରୁ ସୂଚିତ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ନିକଟରେ 17.3 ଲକ୍ଷ ଏକର ଜମି ରହିଥିବା ବେଳେ ସେଥିମଧ୍ୟରୁ 2 ଲକ୍ଷ ଏକର ପରିମିତ ଅଞ୍ଚଳରେ କ୍ୟାଣ୍ଟନମେଣ୍ଟଗୁଡ଼ିକ ସ୍ଥାପିତ ହୋଇଛି। ସିଭିଲିଆନ ଅଞ୍ଚଳ କ୍ୟାଣ୍ଟନମେଣ୍ଟ ପରିସୀମା ନିକଟରୁ ଆସୁଥିବାରୁ ସେନା ଏସବୁକୁ ମିଲିଟାରୀ ଷ୍ଟେସନରେ ପରିଣତ କରିବା ଲାଗି ପ୍ରସ୍ତାବ ଦେଇଛି। ସେନା ଲାଗି 137 ମିଲିଟାରୀ ଷ୍ଟେସନର ଆବଶ୍ୟକତା ରହିଥିବା ବେଳେ ଏନେଇ କାର୍ଯ୍ୟଧାରା ପ୍ରସ୍ତୁତ କରାଯିବ ବୋଲି କୁହାଯାଇଛି।
ଭୁବନେଶ୍ୱରରେ ବିକ୍ରି ହେଉଥିବା ମାଛରେ ଦିଆଯାଉଛି ଫର୍ମାଲିନ୍।
ପରୀକ୍ଷାରୁ ଧରାପଡ଼ିଲା ସତ। ମାଛକୁ ତାଜା ରଖିବା ପାଇଁ ଏଥିରେ ମାରାତ୍ମକ ଫର୍ମାଲିନ୍ ବ୍ୟବହାର କରାଯାଉଛି। ଆସାମ ସରକାର ଆନ୍ଧ୍ର ମାଛ ଉପରେ ବ୍ୟାନ୍ ଲଗାଇବା ପରେ ଓଡ଼ିଶା ସରକାରଙ୍କ ପକ୍ଷରୁ ବଜାରରେ ବିକ୍ରି ହେଉଥିବା ମାଛରେ ଫର୍ମାଲିନ୍ ଦିଆଯାଉଛି କିମ୍ବା ନାହିଁ ତାର ପରୀକ୍ଷା ଆରମ୍ଭ ହୋଇଛି। ଆଜି ପଶୁ ସମ୍ପଦ ବିଭାଗର 13 ଜଣ କର୍ମଚାରୀ ରାଜଧାନୀ ଭୁବନେଶ୍ୱର ସବୁଠାରୁ ବଡ଼ ମାଛ ବିକ୍ରୟ କେନ୍ଦ୍ର 4 ନମ୍ବର ମାଛ ହାଟକୁ ଯାଇ 8 ପ୍ରକାର ମାଛ ନମୁନା ସଂଗ୍ରହ କରିଛନ୍ତି। ଆଉ ସଂଗ୍ରହ କରାଯାଇଥିବା ମାଛ ପକ୍ଷରୁ ପାମ୍ପଲେଟ୍ ମାଛରେ ଫର୍ମାଲିନ୍ ପ୍ରଲେପ ଦିଆଯାଇଥିବା ପରୀକ୍ଷାରୁ ଜଣାପଡ଼ିଛି। ଏହି ଫର୍ମାଲିନ୍ ରାସାୟନିକଟି ଶବକୁ ସତେଜ ରଖିବା ପାଇଁ ପ୍ରୟୋଗ ହୋଇଥାଏ ଏବଂ ଏହା କ୍ୟାନ୍ସର ରୋଗ ସୃଷ୍ଟି କରିଥାଏ ବୋଲି କୁହାଯାଏ। ତେବେ ହୋଟେଲରେ ଥିବା ମାଛ ବି ପରୀକ୍ଷା କରାଯିବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଦାବି ହୋଇଛି।
ନୱାଜ ସରିଫଙ୍କ ବୟାନ, ମୁଁ ପରଭେଜ ମୁଶାରଫ ନୁହେଁ ଯେ ଡରିଯାଇ ବିଦେଶରେ ଲୁଚି ରହିବି।
ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ନିଜର ଝିଅ ମରିୟମ ନୱାଜଙ୍କ ସହିତ ଶୁକ୍ରବାର ସନ୍ଧ୍ୟା ପୂର୍ବରୁ ଲାହୋର ପହଞ୍ଚିବେ। ବର୍ତ୍ତମାନ ସେ ଲଣ୍ଡନରେ ଅଛନ୍ତି। କଳାଧନ ରାଶିରେ ଲଣ୍ଡନର ପର୍ସ ଅଞ୍ଚଳରେ ଏଭେନ୍ ଫିଲ୍ଡରେ ଫ୍ଲାଟ୍ କିଣିବା ମାମଲାରେ ତାଙ୍କୁ 10 ବର୍ଷ ଓ ଝିଅ ମରିୟମଙ୍କୁ 7 ବର୍ଷ ସଜା ମିଳିଛି। ସରିଫ ଲାହୋର ବିମାନ ବନ୍ଦରରେ ପହଞ୍ଚିବା ପରେ ଗିରଫ ହେବେ। ଲଣ୍ଡନରେ ବେଆଇନ ଭାବେ ସମ୍ପତ୍ତି କିଣିବା ଅଭିଯୋଗରେ ନୱାଜ ସରିଫ ଆଜି ଝିଅଙ୍କ ସହିତ ଗିରଫ ହେବେ। ଏଥିସହ ବିମାନ ବନ୍ଦରରେ ପୋଲିସ ମୁତୟନ କରାଯାଇଛି। ଗିରଫ ପରେ ନୱାଜ ଓ ମରିୟମଙ୍କୁ ହେଲିକପ୍ଟରରେ ରାୱଲପିଣ୍ଡି ଅଦାଲତକୁ ନିଆଯିବ। ପାକିସ୍ତାନ ସରକାର ଦୁର୍ନୀତି ମାମଲାରେ ଦୋଷୀ ଅଭିଯୁକ୍ତଙ୍କ ଟିଭି ସାକ୍ଷାତକାର ଓ ସିଧା ପ୍ରସାରଣରେ ନିଷିଦ୍ଧ ଜାରି କରିଛନ୍ତି। କୋର୍ଟରେ ହାଜର ହେବା ପରେ ସରିଫ ଆଦିଆଲା ଜେଲରେ ରହିବେ। ପାକିସ୍ତାନ ଫେରିବାର ଗୋଟିଏ ଦିନ ପୂର୍ବରୁ ନୱାଜ ସରିଫ କହିଛନ୍ତି, ମୁଁ ପରଭେଜ ମୁଶାରଫ ନୁହେଁ ଯେ ଚୋର ଭଳି ବିଦେଶରେ ଲୁଚି ରହିଯିବି। ମୋ ବିରୋଧରେ ଯିଏ ଏହି ଷଡ଼ଯନ୍ତ୍ର କରିଛି, ସେ ଦେଶର ଜନତାଙ୍କ ସହିତ ଖେଳ ଖେଳୁଛି। ବର୍ଷ 1971ରେ ମଧ୍ୟ ଏମିତି ଖେଳ ଖେଳାଯାଇ ଦେଶକୁ ଖଣ୍ଡ ବିଖଣ୍ଡ କରାଯାଇଥିଲା ବୋଲି ଖୋଲାଖୋଲି ଗଣମାଧ୍ୟମକୁ କହିଛନ୍ତି।
ହରିୟାଣା ସରକାରଙ୍କ ବଡ଼ ପଦକ୍ଷେପ, ଦୁଷ୍କର୍ମ ଅଭିଯୁକ୍ତ ହରାଇବେ ଡ୍ରାଇଭିଂ ଲାଇସେନ୍ସ।
ଦୁଷ୍କର୍ମ ନେଇ ଅଭିଯୋଗ ହେଲେ ଡ୍ରାଇଭିଂ ଲାଇସେନ୍ସ ଓ ଆର୍ମ ଲାଇସେନ୍ସ ରଦ୍ଦ ହେବ ବୋଲି ରାଜ୍ୟ ସରକାର ଗୁରୁବାର ଘୋଷଣା କରିଛନ୍ତି। ସେହିଭଳି ଦୁଷ୍କର୍ମ ଅଭିଯୁକ୍ତ ବୃଦ୍ଧା ଭତ୍ତାରୁ ମଧ୍ୟ ବଞ୍ଚିତ ହେବେ। ଜଣେ 12 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା କରାଯିବା ପରେ ଅଭିଯୁକ୍ତକୁ ମୃତ୍ୟୁଦଣ୍ଡ ଦିଆଯିବା ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସେହିଭଳି ଚାକିରିଆଙ୍କ କ୍ଷେତ୍ରରେ କୋର୍ଟରେ ମାମଲା ବିଚାରାଧୀନ ଥିବା ପର୍ଯ୍ୟନ୍ତ ସରକାରୀ ସୁବିଧା ମିଳିବ ନାହିଁ। ଯଦି ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୁଅନ୍ତି, ଲାଇସେନ୍ସ ହରାଇବେ ବୋଲି ଖଟ୍ଟର ସରକାର କହିଛନ୍ତି।
ଟ୍ରମ୍ପ ହୋଇପାରନ୍ତି ସ୍ୱାଧୀନତା ଦିବସର ଅତିଥି, ଭାରତ ପକ୍ଷରୁ ପଠାଗଲା ନିମନ୍ତ୍ରଣ।
ଭାରତର ଆଗାମୀ ବର୍ଷ ଗଣତନ୍ତ୍ର ଦିବସ ସମାରୋହର ମୁଖ୍ୟ ଅତିଥି ହେବା ପାଇଁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନିମନ୍ତ୍ରଣ ପତ୍ର ପଠାଯାଇଛି। ଯଦି ସେ ଏହାକୁ ସ୍ୱୀକାର କରନ୍ତି, ତେବେ ଏପରି ବିଦେଶ ନୀତି ପାଇଁ ଏହା ମୋଦି ସରକାରଙ୍କ ବଡ଼ ସଫଳତା ହେବ। ଭାରତ ଚଳିତ ବର୍ଷ ଏପ୍ରିଲ ମାସରେ ଏହି ନିମନ୍ତ୍ରଣ ପତ୍ର ପଠାଇଛି ଏବଂ ଏବେ ଆମେରିକା ସରକାରଠାରୁ ଏହା ଉପରେ ସରକାରୀ ସ୍ତରର ଉତ୍ତରକୁ ଅପେକ୍ଷା କରାଯାଇଛି। ଟ୍ରମ୍ପ ସରକାର ଏହି ନିମନ୍ତ୍ରଣକୁ ସକାରାତ୍ମକ ବିଚାର କରିଥିବା ଜଣାଯାଇଛି। ଯଦି ଟ୍ରମ୍ପ ନିମନ୍ତ୍ରଣ ସ୍ୱୀକାର କରି ଭାରତ ଆସିବେ, ତେବେ ତାଙ୍କ ଗସ୍ତ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ଗସ୍ତଠାରୁ ଅଧିକ ଚର୍ଚ୍ଚାରେ ରହିବ। ବାରାକ ଓବାମା 2015 ଜନରାଜ୍ୟ ଦିବସର ପ୍ୟାରେଡରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ହାଇକୋର୍ଟ ଜଜ୍ ନିଯୁକ୍ତି ପାଇଁ 69ଙ୍କ ନାମକୁ ସୁପ୍ରିମକୋର୍ଟ କଲେଜିୟମକୁ ପଠାଇଲେ ସରକାର।
ଆଇନ ମନ୍ତ୍ରଣାଳୟ ଦେଶରେ ଥିବା 23ଟି ହାଇକୋର୍ଟରେ ନୂତନ ଜଜ୍ ନିଯୁକ୍ତି କରିବା ପାଇଁ 69 ଜଣଙ୍କ ନାମ ଉପରେ ସମ୍ମତି ପ୍ରକାଶ କରିଛି। ତେବେ ଏ ସମସ୍ତ ନାମକୁ କଲେଜିୟମକୁ ପଠାଯାଇଛି। ପ୍ରକ୍ରିୟା ଅନୁସାରେ ହାଇକୋର୍ଟ କଲେଜିୟମ ଜଜ୍ ହେବା ପାଇଁ ଥିବା ଆଶାୟୀଙ୍କୁ ତଦାରଖ କରିବା ପରେ ମନ୍ତ୍ରଣାଳୟକୁ ସୂଚିତ କରିବ। ପରେ ସୁପ୍ରିମକୋର୍ଟ କଲେଜିୟମକୁ ଅନ୍ତିମ ଚୟନ ପାଇଁ ନାମଗୁଡ଼ିକ ପଠାଯିବ। ଆଇନ ମନ୍ତ୍ରଣାଳୟ ଚଳିତ ଥର ହାଇକୋର୍ଟ କଲେଜିୟମରୁ ଆଶାୟୀଙ୍କ ନାମ ଆସିବା ପରେ ଇଣ୍ଟେଲିଜେନ୍ସ ବ୍ୟୁରୋ ମାଧ୍ୟମରେ ରିପୋର୍ଟ ମଗାଇଥିଲା। ଗତ ବର୍ଷର ଏହି ପ୍ରକ୍ରିୟାକୁ ନଜର ପକାଇଲେ ହାଇକୋର୍ଟ ତରଫରୁ ଦିଆଯାଇଥିବା 40% ଆଶାୟୀଙ୍କ ନାମକୁ ସୁପ୍ରିମକୋର୍ଟ ଖାରଜ କରିଦେଇଥିଲେ। 2016ରେ ହାଇକୋର୍ଟରେ 126 ଜଣ ଜଜ୍ଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଥିଲା, ଯାହା ଭାରତର ସ୍ୱାଧୀନତା ପରେ କୌଣସି ବର୍ଷର ସବୁଠାରୁ ବଡ଼ ନିଯୁକ୍ତି ଥିଲା। ଦେଶର 23ଟି ହାଇକୋର୍ଟରେ ପ୍ରତିବର୍ଷ 86 ଜଣ ନୂଆ ଜଜ୍ଙ୍କୁ ନିଯୁକ୍ତି ଦିଆଯାଇଥାଏ।
ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 90ତମ ଶ୍ରାଦ୍ଧବାର୍ଷିକୀ।
ତ୍ୟାଗ ଓ ସେବାର ମୂର୍ତ୍ତିମନ୍ତ ପ୍ରତୀକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କୁ ଆଜି 90ତମ ଶ୍ରାଦ୍ଧବାର୍ଷିକୀ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସୁଆଣ୍ଡ ଗ୍ରାମରେ ଜନ୍ମଲାଭ କରିଥିଲେ। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ କଲିକତାରୁ ଆଇନରେ ଡିଗ୍ରୀ ହାସଲ କରିଥିଲେ। ଗ୍ରାମାଞ୍ଚଳରେ ଶିକ୍ଷା ବିକାଶ ପାଇଁ 1909 ମସିହାରେ ଆରମ୍ଭ କରିଥିଲେ ସତ୍ୟବାଦୀ ବନ ବିଦ୍ୟାଳୟ। ତା ସହିତ ଦୈନିକ ଖବରକାଗଜର ପ୍ରତିଷ୍ଠାତା ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ହେଲେ ବନ ବିଦ୍ୟାଳୟ ଆଜି ତାର ଗୌରବ ହରାଇ ବସିଛି। 1928 ମସିହା ପବିତ୍ର ନେତ୍ର ଉତ୍ସବ ଦିନ ଉତ୍କଳମଣିଙ୍କ ତିରୋଧାନ ହୋଇଥିଲା।
ପୋଲାଭରମ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ।
ନବୀନ ପଟ୍ଟନାୟକଙ୍କ ମତ, ନିର୍ମାଣ କାର୍ଯ୍ୟ ବନ୍ଦ ନହେଲେ ଓଡ଼ିଶା ପାଇଁ ରହିବ କ୍ଷତଚିହ୍ନ। ପୋଲାଭରମ ପ୍ରକଳ୍ପ ପାଇଁ ତୁରନ୍ତ ବନ୍ଦ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେତେକ ଗ୍ରାଉଣ୍ଡରେ ପୋଲାଭରମ ପ୍ରକଳ୍ପ କାମ ବନ୍ଦ କରିବା ପାଇଁ ଜୁନ୍ 2 ତାରିଖରେ କେନ୍ଦ୍ର ପରିବେଶ ମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖି ଜଣାଇଥିଲେ ବୋଲି ମୋଦିଙ୍କୁ ଅବଗତ କରାଇଛନ୍ତି। ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ରହିଛି। ତେଣୁ ସମସ୍ୟାର ସମାଧାନ ହେବା ପର୍ଯ୍ୟନ୍ତ ନିର୍ମାଣ କାମ ବନ୍ଦ ରଖିବାକୁ ନବୀନ ଚିଠି ଲେଖି ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି। ପ୍ରକଳ୍ପ କାମକୁ ଅଘୋଷିତ ଅନୁମତି ଦେବା ପରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ପୋଲାଭରମ ପ୍ରକଳ୍ପର ରିଭ୍ୟୁ କରିଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ଝଡ଼। ଉଭୟ ବିଜେଡି ଓ କଂଗ୍ରେସ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି।
ଏବେ ବିଶ୍ୱ ସ୍ମାର୍ଟ ସିଟି ତାଲିକାରେ ଭୁବନେଶ୍ୱର ରହିଛି 32ତମ ସ୍ଥାନରେ।
ବିଶ୍ୱର 50ଟି ଶ୍ରେଷ୍ଠ ସହର ମଧ୍ୟରୁ 32ତମ ସ୍ଥାନରେ ରହିଛି ଭୁବନେଶ୍ୱର। ସିଙ୍ଗାପୁର ଇଡେନ୍ ଷ୍ଟ୍ରାଟେଜି ଇନଷ୍ଟିଚ୍ୟୁଟ୍ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନ ଅନୁସାରେ ଭୁବନେଶ୍ୱର ବିଶ୍ୱର 50ଟି ଶ୍ରେଷ୍ଠ ସହର ମଧ୍ୟରୁ 32ତମ ସ୍ଥାନରେ ରହିଛି। ଏହି ଅଧ୍ୟୟନ କରିବା ପାଇଁ ସଂସ୍ଥା ପକ୍ଷରୁ ପ୍ରାୟ 10ଟି ମାନଦଣ୍ଡକୁ ବିଚାରକୁ ନିଆଯାଇଥିଲା। ସେଗୁଡ଼ିକ ମଧ୍ୟରେ ରହିଛି ବଜେଟ୍ ବ୍ୟୟବରାଦ, ଦୂରଦୃଷ୍ଟି ସମ୍ପନ୍ନ ଯୋଜନା, ସ୍ମାର୍ଟ ଯୋଜନା, ନେତୃତ୍ୱ, ଜନକେନ୍ଦ୍ରିକ ଯୋଜନା ଇତ୍ୟାଦି। ଲଣ୍ଡନ ଏହି ତାଲିକାରେ 1 ନମ୍ବର ସ୍ଥାନରେ ରହିଛି। ଭୁବନେଶ୍ୱର 32ତମ ସ୍ଥାନରେ ରହିଥିବା ବେଳେ ବିଶ୍ୱର କେତୋଟି ପ୍ରମୁଖ ସହର ଯଥା ଦୁବାଇ 40ତମ ଓ ପ୍ୟାରିସ୍ 46ତମ, ଯାହା ଭୁବନେଶ୍ୱର ତଳେ ରହିଛନ୍ତି। ସେହିପରି ଭାରତୀୟ ସହରମାନଙ୍କ ମଧ୍ୟରୁ ରାଜଧାନୀ ଦିଲ୍ଲୀ 23ତମ ସ୍ଥାନରେ ଓ ସୁରତ 27ତମ ସ୍ଥାନରେ ରହିଛି। ଅହମ୍ମଦାବାଦ ଭୁବନେଶ୍ୱର ସହ 32ତମ ସ୍ଥାନରେ ରହିଛି।
ରାଜ୍ୟସଭାରେ ସାନ୍ତାଳୀ ଭାଷାକୁ ମିଳିଲା ମାନ୍ୟତା।
ରାଜ୍ୟସଭାରେ ଭାଷା ମାନ୍ୟତା ସଂଖ୍ୟା ଏବେ 22କୁ ବୃଦ୍ଧି ପାଇଛି। ରାଜ୍ୟସଭାରେ ସାଂସଦମାନେ ସାନ୍ତାଳୀ ଭାଷାରେ ସେମାନଙ୍କ ମତାମତ ଉପସ୍ଥାପନ କରିପାରିବେ। ଏନେଇ ଆଜି ରାଜ୍ୟସଭା ସଚିବାଳୟ ପକ୍ଷରୁ ଘୋଷଣା କରାଯାଇଛି। ରାଜ୍ୟସଭା ସଭାପତି ତଥା ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ କହିଛନ୍ତି ଯେ ରାଜ୍ୟସଭା ସଚିବାଳୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଏଣିକି ସାଂସଦମାନେ ସାନ୍ତାଳୀ ଭାଷାରେ ସେମାନଙ୍କ ଭାଷଣ ବା ମତାମତ ରାଜ୍ୟସଭାରେ ଦେଇପାରିବେ। ଏଥିପାଇଁ ରାଜ୍ୟସଭାରେ ସାନ୍ତାଳୀ ଭାଷାକୁ ମାନ୍ୟତା ପ୍ରଦାନ କରାଯାଇଛି। ସାନ୍ତାଳୀ ଭାଷା ସହିତ ଡୋଗ୍ରୀ, କୋଙ୍କଣୀ, କାଶ୍ମୀରୀ ଓ ସିନ୍ଧି ଭାଷାକୁ ମଧ୍ୟ ମାନ୍ୟତା ପ୍ରଦାନ କରାଯାଇଛି। ଏହି ପାଞ୍ଚଟି ଆଞ୍ଚଳିକ ଭାଷାକୁ ମିଶାଇ ରାଜ୍ୟସଭାରେ ଭାଷା ମାନ୍ୟତା ସଂଖ୍ୟା 22କୁ ବୃଦ୍ଧି ପାଇଛି।
ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।